ଏଛେନକା ଲେକିନ୍ ସେ ଗୋଟେ ବଢ଼ିଆ ଷ୍ଟ୍ରାଟେଜି କରିଛନ୍। ଯେନ୍ଟା ହଉଛେ ସେଟା ସେ କରିଛନ୍ କହୁଛନ୍, ଆଉ ଯେନ୍ଟା ନାଇଁ ହେଇପାରବାର୍ ସେଟା କହୁଛନ୍ ମୋହନ ସରକାର ନାଇଁ କରବାର୍ ବୋଲି, ବିଜେପି ସରକାର ନାଇଁ କରବାର୍ ବୋଲି। ଏଇଟା ଯେନ୍ଟା ଗୋଟେ ଆଡ଼େ ଭୂତ ହେଇକି ଲାଗିଛନ୍ ଆଉ ଗୋଟେ ଗୁଣିଆ ହେଇକି ଛଡ଼ଉଛନ୍, ମାନବାକେ ପଡ଼ବା ତାଙ୍କ ରାଜନୀତିକେ। ନିଜେ କହୁଥିଲେ ସିବିଆଇ ତଦନ୍ତ କର୍ମୁ, ଏଜେନ୍ ସିବିଆଇ ତଦନ୍ତକେ ବିରୋଧ କରୁଛନ୍, ନିଜେ ନାଇଁ କରାବାର। ତ ଏମାନେ ହଉଛନ୍ ଠକ ସରକାର। ତାହେଲେ ଆଉ ସେ କ୍ଷମତା ଲୋଭ କାଇଁ କରୁଛନ୍? ସେ ତୁରନ୍ତ ଇ ତାଙ୍କର ଯେନ୍ ବିଜେପି ଦଳ ଯେନ୍ ଟିକେଟରେ ସେ ଲଢ଼ିଛନ୍ ଆଉ ଜିତି ଯାଇଛନ୍, ସେଟାକେ ତୁରନ୍ତ ସେ ଦଳକେ ଛାଡ଼ି ଦଉନ୍, ଆମର ବାଗି ଆସିକି ଆମ ସାଙ୍ଗେ ମିଶିକି ଯେନ୍ଟା ବି ଆମର ଯେନ୍ତା ଆମର ସମ୍ବଲପୁରୀ ଭାଷା ଲାଗି ଯେନ୍ ଆମେ ଯେନ୍ ସରକାରୀ ମାନ୍ୟତା ମିଲବା ଆଉ ଯେନ୍ଟା ତାଙ୍କୁ ଲଢ଼େଇ ଲଢ଼ବାର ଅଛି, ଆସୁନ୍ ଆମ ମିଶୁନ୍, ଆମେ ମିଶିକି ଲଢ଼େଇ ଲଢ଼ମା। ତାଙ୍କର ଯେନ୍ ମନ୍ତ୍ରୀ, ତାଙ୍କର ଯେନ୍ ମୁଖ୍ୟମନ୍ତ୍ରୀ ଯେନ୍ଟା କହୁଛନ୍, ତାଙ୍କର ଦଳ ଯେନ୍ଟା ନେତା କହୁଛନ୍, ସେଟା ଯେନ୍ଟା ତାଙ୍କୁ ଶୋଉଛେ ହଁ କରୁଛନ୍, ଯେନ୍ଟା ନାଇଁ ଶୁଆବାର ହେନେ କହୁଛନ୍ ଏଇଟା ମୋହନର ସରକାର, ଏଇଟା ତାଙ୍କର କିଛି ମତଲବ ନାହିଁ ସରକାର ସାଙ୍ଗେ। ଜୟନାରାୟଣ ମିଶ୍ର ଆଜ୍ଞାଠୁ ପଲିଟିକ୍ସ ଶିଖିବା ଦରକାର। ଗୋଟେ ମାନବାକେ ପଡ଼ବା, ଏତେ ବୁଦ୍ଧିମାନ କେନ୍ତା ହେଲେ ସେ, ଏତେ ଚାଲାକ କେନ୍ତା ହେଲେ? ଆମେ ସମ୍ବଲପୁରୀ ମାନେ ଟିକେ ବେଡ଼ା ଥିସୁଁ, ହଁ, ତ ଏତ୍କି ଚାଲାକ ହେଇକି ମୁଇଁ ଜାଣି ନାଇଁ ପାରବା, ଚିତ୍ ବି ତାଙ୍କର ପଟ ବି ତାଙ୍କର। ହଁ, ଆଉ ମାନେ ମୁଇଁ ଯାହା ଦେଖିଲି ତାଙ୍କୁ ଆମର ସମ୍ବଲପୁରବାସୀ ଏବଂ କାହିଁକି ଜିତେଇଥିଲେ, ଏଇଟା ଭାବିଥିଲେ କି ଗୋଟେ ସେ ବିଜେପି ଦଳର ମୁଖ୍ୟ ନେତା ହନ୍, ସେ ସରକାର ତାଙ୍କ ଦଳକେ ସରକାରରେ ବି ଆଣିଲେ, ତାଙ୍କୁ ବି ଜିତେଇକି ନେଲେ, ଭୋଟ ଦେଲେ। ଭାବିଥିଲେ ସେ ତାଙ୍କର ସରକାରରୁ ସବୁ ପ୍ରକାର ଯେନ୍ ସୁବିଧା ଯେନ୍ଟା ପଶ୍ଚିମ ଓଡ଼ିଶାବାସୀ ଏତେ ବର୍ଷ ହେଲା ଚାହୁଁଥିଲେ ଯେ ବିଜେପି ସରକାର ଆସିଲେ ଆମେ ସବୁ ପାଇମୁ କହିକି, ସେ ସବୁ ଦୁଃଖ ଦରଦ ଦୂର କରିବେ ବୋଲି ଏବଂ ତାଙ୍କର ସବୁ ମନର କଥା କରିବେ ବୋଲି, ଆମର ଅଞ୍ଚଳର ବିକାଶ କରିବେ ଲାଗି ଭୋଟ ଦେଇଥିଲେ। ଏଛେନକା ଲେକିନ୍ ସେ ଗୋଟେ ବଢ଼ିଆ ଷ୍ଟ୍ରାଟେଜି କରିଛନ୍। ଯେନ୍ଟା ହଉଛେ ସେଟା ସେ କରିଛନ୍ କହୁଛନ୍, ଆଉ ଯେନ୍ଟା ନାଇଁ ହେଇପାରବାର୍ ସେଟା କହୁଛନ୍ ମୋହନ ସରକାର ନାଇଁ କରବାର୍ ବୋଲି, ବିଜେପି ସରକାର ନାଇଁ କରବାର୍ ବୋଲି। ଏଇଟା ଯେନ୍ଟା ଗୋଟେ ଆଡ଼େ ଭୂତ ହେଇକି ଲାଗିଛନ୍ ଆଉ ଗୋଟେ ଗୁଣିଆ ହେଇକି ଛଡ଼ଉଛନ୍, ମାନବାକେ ପଡ଼ବା ତାଙ୍କ ରାଜନୀତିକେ। ଏନ୍ତା ତ ମୁଇଁ ଭାବୁଛେଁ ଭଲ୍ ଭଲ୍ ଇଣ୍ଡିଆରେ ଏନ୍ତା ଚାଲାକ ନେତା ମୁଇଁ ନାଇଁ ଦେଖିପାରି।
ସାର୍, ସେମାନେ ବିଜେପି ବାଲେ ପୂର୍ବରୁ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରିବୁ ବୋଲି କହୁଥିଲେ। ଏବେ ତାଙ୍କ ପରିବାର ଲୋକ ବି କହୁଛନ୍ତି ଯୋଉ ସ୍ୱର୍ଗତ ନବ ଦାସଙ୍କର ଯେ ସିବିଆଇ ତଦନ୍ତ ହେଉ ବୋଲି, କିନ୍ତୁ ସରକାର ଏବେ ପୁଣି କ୍ରାଇମ ବ୍ରାଞ୍ଚକୁ ଲଗେଇଛନ୍ତି। ଏ ନେଇ କ'ଣ କହିବେ?
ନାଇଁ ଦେଖ, ଇ ସରକାର ହଉଛେ ମାନେ ଡବଲ ଇଞ୍ଜିନ୍ ସରକାର, ଡବଲ ମୁହାଁ ସରକାର। ଇଲେକ୍ସନରେ ଆସିବା ଆଗରୁ ବିଜେପି ଗୋଟେ କଥା କହୁଥିଲା, ଇଲେକ୍ସନରେ ଜିତିଗଲା ପରେ ଆଉ ଗୋଟେ କଥା କହୁଛେ। ତ ଆପଣ ସବୁ କ୍ଷେତ୍ରରେ ଦେଖିଛନ୍, 300 ୟୁନିଟ୍ ମାଗଣା ଦମୁ କହିଥିଲେ, ସେଟା ଏଛେନକା କହୁଛନ୍ ନାଇଁ ତମେ ସୋଲାର କରିକି କରିଦିଅ। ଆଉ ବି ଯେତେ କହିଥିଲେ ହାଇକୋର୍ଟ ବେଞ୍ଚ କର୍ମୁ, ହେଟା ବି ଏଛେନ୍ ନାଇଁ। ଆମର ହୀରାକୁଦ ପାନି, ମହାନଦୀ ପାନି କେନ୍ତା ଆସବା ସେ ଛତିଶଗଡ଼ରୁ, ସେ ବ୍ୟାରେଜ ଗୁଡ଼ା ହେଗୁଡ଼ାକେ ବି ଭୁଲି ପାସରି ଦେଲେନ। ତ ଏଇଟା ହଉଛେ ସବୁ ମିଛ କହିକି ଗୋଟେ ଜିନିଷ ନିର୍ବାଚନ ଆଗରୁ କହିଥିଲେ, ନିର୍ବାଚନ ପରେ ଆଉ ଗୋଟେ କଥା କହୁଛନ୍। ତ ଏମାନଙ୍କୁ ଆଉ କାଣା ବିଶ୍ୱାସ କରାଯିବା ଏମାନଙ୍କର ବିଚାର? ଧନ୍ୟବାଦ ପଶ୍ଚିମ ଓଡ଼ିଶାବାସୀଙ୍କୁ, ତମେ ଏତେ ଭୋଟ ଦେଇକି ଜିତେଇଛନ୍ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ। ଏନ୍ତା ଗୋଟେ ଡବଲ ଇଞ୍ଜିନ୍ କେ ଡବଲ ମୁହାଁ ସରକାର କେ ଠକି ହେବା ଲାଗି। ଆଉ ଇମାନେ କେତେବେଳେ କ୍ରାଇମ ବ୍ରାଞ୍ଚ ନିଜେ କହୁଥିଲେ ସିବିଆଇ ତଦନ୍ତ କର୍ମୁ, ଏଜେନ୍ ସିବିଆଇ ତଦନ୍ତ କେ ବିରୋଧ କରୁଛନ୍, ନିଜେ ନାଇଁ କରାବାର। ତ ଇମାନେ ହଉଛନ୍ ଠକ ସରକାର। ଇ ବାକି ସରକାର କେ ବିଶ୍ୱାସ ନାଇଁ କରି ହୁଏ। ବାକି ଓଡ଼ିଶାବାସୀ ଯେନ୍ ଦିନ ଜାଗବେ, ଆମେ ବି ସେଦିନ ଜାନମୁ କି ଆମେ ନ୍ୟାୟ ପାଇଲୁ ବୋଲି। ସେ ସମୟ ବତାବା। ଜୟନାରାୟଣ ବାବୁକେ ଯଦି ଲାଗୁଛେ ତାଙ୍କର ବିଜେପି ନେତୃତ୍ୱ ଓଡ଼ିଶାର ଦେଶରେ ଯେନ୍ଟା ଅଛେ, ତାଙ୍କର କଥାକେ ଯଦି ତାଙ୍କୁ ସମର୍ଥନ ନାଇଁ କରବାର, ତାଙ୍କର କେନି କଥାକେ ନାଇଁ ମାନବାର, ନାଇଁ ଶୁନବାର, ତାଙ୍କୁ ଏତେ ଦୁଃଖ କଷ୍ଟ ଦଉଛନ୍, ତାହେଲେ ଆଉ ସେ କ୍ଷମତା ଲୋଭ କାଇଁ କରୁଛନ୍? ସେ ତୁରନ୍ତ ଇ ତାଙ୍କର ଯେନ୍ ବିଜେପି ଦଳ ଯେନ୍ ଟିକେଟରେ ସେ ଲଢ଼ିଛନ୍ ଆଉ ଜିତି ଯାଇଛନ୍, ସେଟାକେ ତୁରନ୍ତ ସେ ଦଳକେ ଛାଡ଼ି ଦଉନ୍, ଆମର ବାଗି ଆସିକି ଆମ ସାଙ୍ଗେ ମିଶିକି ଯେନ୍ଟା ବି ଆମର ଯେନ୍ତା ଆମର ସମ୍ବଲପୁରୀ ଭାଷା ଲାଗି ଯେନ୍ ଆମେ ଯେନ୍ ସରକାରୀ ମାନ୍ୟତା ମିଲବା ଆଉ ଯେନ୍ଟା ତାଙ୍କୁ ଲଢ଼େଇ ଲଢ଼ବାର ଅଛି, ଆସୁନ୍ ଆମ ମିଶୁନ୍, ଆମେ ମିଶିକି ଲଢ଼େଇ ଲଢ଼ମା।
ତ ତାଙ୍କର ଦେଖୁଛୁ ଯେ ମନ୍ତ୍ରୀ ଗୋଟେ କଥା କହୁଛନ୍ ଆଉ ନିଜେ ଗୋଟେ କଥା କହୁଛନ୍।
ତାଙ୍କ ଦଳର ମନ୍ତ୍ରୀ ଯେନ୍ଟା କହୁଛନ୍ ସେଇଟା ଖଣ୍ଡନ କରୁଛନ୍, ସେଟା ବିରୋଧ ମାନେ କଣ୍ଟ୍ରାଡିକ୍ଟରି ହଉଛି କଥା।
ମୁଇଁ ତ ଏଟା ତ କହୁଛେଁ, ମୁଇଁ ତ ତାଙ୍କଠୁ ଚାଲାକ ନେତା କେବେ ଇତିହାସରେ ନାଇଁ ଦେଖି ଯେ ତାଙ୍କର ଯେନ୍ ମନ୍ତ୍ରୀ, ତାଙ୍କର ଯେନ୍ ମୁଖ୍ୟମନ୍ତ୍ରୀ ଯେନ୍ଟା କହୁଛନ୍, ତାଙ୍କର ଦଳ ଯେନ୍ଟା ନେତା କହୁଛନ୍, ସେଟା ଯେନ୍ଟା ତାଙ୍କୁ ଶୋଉଛେ ହଁ କରୁଛନ୍, ଯେନ୍ଟା ନାଇଁ ଶୁଆବାର ହେନେ କହୁଛନ୍ ଏଇଟା ମୋହନର ସରକାର, ଏଇଟା ତାଙ୍କର କିଛି ମତଲବ ନାହିଁ ସରକାର ସାଙ୍ଗେ।
ଆଉ ଯଦି ଏତିକି ତାଙ୍କର ଅସୁବିଧା ଅଛେ, ବହୁତ ବଢ଼ିଆ ହେବା। ତାଙ୍କର ତ ମୁଇଁ ଜାଣିଛେ କ୍ଷମତା ପ୍ରତି ତାଙ୍କର ଜମା ଲୋଭ ନାଇଁନ। ତାଙ୍କୁ ତ ଖାଲି ଲୋକଙ୍କର ସେବା କରବାର ତାଙ୍କର ମନୋବୃତ୍ତି ହେ। ଆମର ପଶ୍ଚିମ ଓଡ଼ିଶା ବିଶେଷ ଲୋକଙ୍କ ସେବା କରିବା ମନେ ସେ କ୍ଷମତାଟା ଛାଡ଼ି ଦଉନ୍, ଆସିକି ଆମ ସାଙ୍ଗେ ରୋଡ ଉପରେ ଠିଆ ହେଇକି ତାଙ୍କର ବିଜେପି ସରକାର ବିରୁଦ୍ଧରେ ଲଢ଼େଇ ଲଢ଼ୁନ୍, ବହୁତ ବଢ଼ିଆ ହେବା।